ଯାଜପୁର ତାରିନା।
ଆରେ ବୁଦ୍ଧିଆ।
ଆଜ୍ଞା।
ବୁଦ୍ଧିଆ କୁଆଡ଼େ ଗଲା? ଏଇଟା ମୋ ଟୋକା। ଆରେ, ଯୋଉ ବିଦେଶରୁ ଆସୁଛନ୍ତି ସବୁ ଲୋକ, ସେ ରହୁଛନ୍ତି ନା କ୍ୱାରେଣ୍ଟାଇନରେ?
ହଁ, ଗୋଟେ ଗୋଟେ ରହୁଛନ୍ତି, ଗୋଟେ ଗୋଟେ ପଳଉଛନ୍ତି ଆଉ।
ସେ ଅମାନିଆ ଲୋକଙ୍କୁ ପାରି ହବନି ଆଉ। ତାହେଲେ ମତେ କିଛି ଗାଁ ମୁଖିଆ ନାହାନ୍ତି କି?
ହଁ, ଅଛନ୍ତି, କଣ ଆଉ ସେ କରିବେ?
ଅମାନିଆ ଲୋକକୁ କଣ କରାହବ? ତମେ ଟିକେ ଦେଖ ଯାଇକି କଣ କରିବା।
ପିଇସା, ପିଇସା, ତମର ଆଉ ଯୋଉ ଭାଇର କଥାବାର୍ତ୍ତା ହଉଥିଲ, ସିଏ ସେଇଠି ଅଛି, ଦେଖ ଦେଖ। ଏ ଦେଖ, ହେଇ ହେଇ, ସେଇ ଲୋକ ସେଇଠି।
ଆସ ଏଇଠି ଆସ, ଆସ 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 ଆସ। କୋଉଠୁ ଆଇଲ?
ପିଇସା, ନମସ୍କାର।
କୋଉଠୁ ଆଇଲ?
ମତେ ଚିହ୍ନି ପାରୁନା ପିଇସା?
କିଏ କହିଲୁ?
ଏ ମୁଁ ବା ରଘୁ।
କୋଉ ରଘୁ?
ଏ ତାରିଣୀ ଛକ ରଘୁ ପିଇସା।
ତାରିଣୀ ଛକ ରଘୁ?
ହଁ ପିଇସା।
ଆରେ
କୋଉଠି ରହୁଛୁ? କୋଉଠି ରହୁଛୁ ଏବେ?
ପିଇସା, ଆର ବର୍ଷ ମୁଁ ଆସିଥିଲି ତମର ମୋର।
କୋଉଠି ରହୁଛୁ କୋଉଠି?
ଆରେ ପିଇସା, ପିଇସା, ଇଏ ତମକୁ ଠକିବାକୁ ଚେଷ୍ଟା କରୁଛି।
ମୋ ଘରେ ରହୁଛି ପିଇସା।
କୋଉଠୁ ଆଇଛି?
ଇଏ ଭାଇ, ଇଏ କୋଲକାତାରୁ ଆସିଛି।
ଏ ତୁ ଯା ଯା ଯା,
କଲିକତା ଆସିନି ପିଇସା। ପିଇସା, ମୁଁ କଲିକତାରୁ ଆସିନି, ମୁଁ ଖଡଗପୁରରୁ ଆସିଛି।
ପିଇସା, ପିଇସା, ତାଙ୍କୁ ଛୁଇଁ ଦେଲ, ନିଅ ଟିକେ ସାନିଟାଇଜ କରିଦିଅ।
ଆରେ ବୁଦ୍ଧିଆ, ତାକୁ ବର୍ତ୍ତମାନ ନେଇକି ସରପଞ୍ଚକୁ କହିକି କ୍ୱାରେଣ୍ଟାଇନ ରଖିବା ବ୍ୟବସ୍ଥା କର।
ଆଚ୍ଛା ପିଇସା, ମୋର ସେଠି ସବୁ କଣ କଣ ସୁବିଧା ସୁଯୋଗ ରହିଛି?
ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ସରକାରଙ୍କ ତରଫରୁ 3 ଟାଇମ୍ ଖାଇବା, ପିଇବା, ରହିବା, ତା ସହିତ 14 ଦିନ ପରେ ତମ 2000 ଟଙ୍କା ତମକୁ ମିଳିବ।
ତାହେଲେ ମୁଁ ଯିବି ପିଇସା, 14 ଦିନ ରହିବି।
ହଁ।
ଚାଲ, ମତେ ନେଇ ଚାଲ।
ଯା ପଳା ଦୌଡ଼ି।